ଧର୍ମର ରୀତିନୀତି ଅନୁସାରେ ଗୋମାତାଙ୍କୁ ପୂଜା କରାଯାଏ। କିନ୍ତୁ ସେଇ ଗୋମାତାଙ୍କୁ ଅତି ନିର୍ଦ୍ଦୟ ଭାବରେ ପିକଅପ୍ ଓ କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବ୍ଲକ ଛକ ନିକଟରେ ବିଭିନ୍ନ ଥାନା ସମ୍ମୁଖ ଦେଇ ପ୍ରତ୍ୟେକ ଦିନ ଅତି ଅମାନୁଷିକ ଭାବରେ ପିକଅପ୍, କଣ୍ଟେନର ଓ ପାଦରେ ଚାଲି ଚାଲି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଥିବାର ଦେଖିବାକୁ ମିଳୁଥିବା ବେଳେ ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନ ସ୍ୱାର୍ଥ ପାଇଁ ଏଥିରେ ଅଙ୍କୁଶ ଲଗାଇବାରେ ବିଫଳ ହେଉଛନ୍ତି। ସାରସକଣା ଦେଇ ଶହ ଶହ ଗୋରୁଗାଈଙ୍କୁ ପିକଅପ୍ ଓ ପାଦରେ ଚଲେଇ ଚଲେଇ ପଶ୍ଚିମବଙ୍ଗ ଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ଗତକାଲି ରାତିରେ ବିଶୋଇ ପୋଲିସକୁ ଗୋ ଚାଲାଣକାରୀମାନେ ଖୁଲମ ଖୁଲା ଚ୍ୟାଲେଞ୍ଜ ପୂର୍ବକ ଚକମା ଦେଖାଇ ଦୁଇଟି ପିକଅପ୍ରେ ଅତି ଅମାନୁଷିକ ଭାବେ ଗୋରୁ ଲୋଡ କରି ରାତିରେ ନେଇଯାଉଥିବାର ଘଟଣା ପୋଲିସ କୌଣସି ସୂତ୍ରରୁ ଜାଣିପାରିଥିଲା। ପ୍ରତ୍ୟେକ ସପ୍ତାହର ନିର୍ଦ୍ଦିଷ୍ଟ ଦିନକରେ ପିକଅପ୍ କଣ୍ଟେନର ଯୋଗେ ଗୋ ଚାଲାଣ ହେଉଥିବା ବେଳେ ବିଳମ୍ବିତ ରାତ୍ରିରେ ବିଶୋଇ ଥାନା ଅନ୍ତର୍ଗତ ବ୍ଲକ ଛକ ନିକଟରେ ବିଶୋଇ ପୋଲିସ ତାଙ୍କ ଟିମ୍ ମାଧ୍ୟମରେ ଗୋ ବୋଝେଇ ଦୁଇଟି ପିକଅପ୍କୁ ଅଟକାଇଥିଲେ। ଦୁଇଟି ପିକଅପ୍ ଥାନାକୁ ନେଇଥିଲେ। ପିକଅପ୍ରେ ଥିବା ଡ୍ରାଇଭର ଫେରାର ହୋଇଯାଇଥିଲା। ପୋଲିସ ପିକଅପ୍ ଦୁଇଟିକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ଯେ ବେଆଇନ ଗୋ ଚାଲାଣ କରୁଥିବା ମାଫିଆଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନେବେ ପ୍ରଶାସନ। ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।